ଖବର ଉପରେ ଅର୍ଥତତ୍ତ୍ବ ଚିଟ୍ଫଣ୍ଡ ମାମଲା। ଏଟି ଚିଟ୍ଫଣ୍ଡ ମାମଲାରେ ବର୍ତ୍ତମାନ ରାୟ ପ୍ରକାଶ ପାଇଛି। ପ୍ରଦୀପ ସେଠୀଙ୍କୁ ୭ ବର୍ଷ ଜେଲ ଦଣ୍ଡାଦେଶ ହୋଇଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସିଛି। ୭ ବର୍ଷ ଜେଲ ଦଣ୍ଡାଦେଶ ହୋଇଛି ପ୍ରଦୀପ ସେଠୀଙ୍କୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ କଣ ଆସୁଛି ଅଧିକ ସୂଚନା, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସୁଛି, ପ୍ରଦୀପ ସେଠୀଙ୍କୁ ୭ ବର୍ଷ ଜେଲ ହୋଇଛି?
ଦେଖନ୍ତୁ, ଆଜି ଯେତେବେଳେ ଅପରାହ୍ନରେ ପ୍ରଦୀପ ସେଠୀଙ୍କର ଯୋଉ କୋର୍ଟର ରାୟ ପ୍ରକାଶ ପାଇଥିଲା ମାନ୍ୟବର ଜେଏମଏଫସି କୋର୍ଟରେ, ଏବଂ ସେ ଶୁଣାଇଥିଲେ ଯେ ଯୋଉ ଖାରବେଳ ନଗର ଥାନାରେ ତାଙ୍କର ପ୍ରଥମ କେସ୍ ହେଇଥିଲା, ସେ କେସ୍ର ଶୁଣାଣି ଆଜି କରିଛନ୍ତି। ତାଙ୍କ ସହିତ ଯିଏ ରହିଥିଲେ ଶ୍ରୀକୃଷ୍ଣ ଏବଂ ମନୋଜ ପଟ୍ଟନାୟକ, ତାଙ୍କୁ ମଧ୍ୟ ୭ ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ହୋଇଛି। ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ସେ ଆମେ ଯାହା ପଚାରୁଥିଲୁ ତାଙ୍କ ଓକିଲଙ୍କୁ, ସେ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଉପର କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି। କିନ୍ତୁ ପୂର୍ବରୁ ଯଦି ଦେଖିବା, ସିବିଆଇ କୋର୍ଟରେ ତାଙ୍କର ଯୋଉ ଅର୍ଥତତ୍ତ୍ବ ଚିଟ୍ଫଣ୍ଡ ମାମଲାରେ ଦୋଷ ସ୍ୱୀକାର କରିସାରିଛନ୍ତି ପ୍ରଦୀପ ସେଠୀ ଏବଂ ପ୍ରଦୀପ ସେଠୀଙ୍କୁ ସଜା ଶୁଣାଇ ଦେଇଛନ୍ତି ମାନ୍ୟବର ସିବିଆଇ କୋର୍ଟ। ଏବଂ ଆଜିର ଯୋଉ କେସ୍ ଥିଲା, ଆଜିର ଅନ୍ୟ ଏକ ଘଟଣାରେ ଯେମିତିକି ଖାରବେଳ ନଗର ଥାନାରେ ଯୋଉ ପ୍ରଥମ କେସ୍ ହେଇଥିଲା, ସେ କେସ୍ ଉପରେ ସାକ୍ଷ୍ୟ ପ୍ରମାଣ ସବୁ ନେଇଥିଲେ ମାନ୍ୟବର କୋର୍ଟ। ଏବଂ ଜେଏମଏଫସି କୋର୍ଟରେ ଯେତେବେଳେ ଆଜି ଶୁଣାଣି ହେଇଥିଲା, ସେତେବେଳେ ପ୍ରଦୀପ ସେଠୀ ନିଜେ ଉପସ୍ଥିତ ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଯାହା ହେଉ, ଡେରିରେ ହେଉ ମଧ୍ୟ ଆମର ରାୟ ପ୍ରକାଶ ହେଲା, ଏ ଯୋଉ କେସ୍କୁ ନିଶ୍ଚିତ ଭାବରେ ତାଙ୍କର ବହୁ ଡେରି ହେଇଯାଇଛି ବୋଲି ସେ କହିଥିଲେ। ମଧୁ।
ଓକେ, ତେବେ ତାଙ୍କ ସହିତ ତାଙ୍କର ଆଉ କେଉଁ ସହଯୋଗୀମାନଙ୍କର ଆଜି ଶୁଣାଣି ହୋଇଛି ଏବଂ ସେମାନଙ୍କୁ କେତେ କେତେ ବର୍ଷ ଜେଲ ଦଣ୍ଡାଦେଶ ହୋଇଛି?
ଦେଖନ୍ତୁ, ପ୍ରଦୀପ ସେଠୀଙ୍କ ସହିତ ଯିଏ ରହିଛନ୍ତି ମନୋଜ ଏବଂ ଶ୍ରୀକୃଷ୍ଣ, ଏ ଦୁଇ ଜଣ ଯିଏ ତାଙ୍କର ନିର୍ଦ୍ଦେଶକ ଥିଲେ, ସେ ନିର୍ଦ୍ଦେଶକଙ୍କୁ ମଧ୍ୟ ଦୁଇ ଜଣ ଯାକ ଝାରପଡା ଜେଲରେ ଥିଲେ। ଯେତେବେଳେ ପ୍ରଦୀପ ସେଠୀ ଗିରଫ ହେଇଥିଲେ, ତାଙ୍କ ସହିତ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତାର କାରଣ ହେଉଛି ଏମାନେ ସିଧାସଳଖ ଯୋଉ ଆର୍ଥିକ କାରବାର ଥିଲା ଚିଟ୍ ଫଣ୍ଡର, ତାଙ୍କ ଆକାଉଣ୍ଟରେ ବହୁ ଅର୍ଥ ତାଙ୍କ ସହିତ ନେଣଦେଣ ହେଇଥିଲା କମ୍ପାନୀ ନାଁରେ ଏବଂ କମ୍ପାନୀର ଅର୍ଥ ମଧ୍ୟ ତାଙ୍କର ଆକାଉଣ୍ଟକୁ ଆସିଥିଲା। ଏବଂ ସେ ଯେହେତୁ ନିର୍ଦ୍ଦେଶକ ଥିଲେ ଦୁଇ ଜଣ ଏଟି ଗ୍ରୁପର, ତେଣୁ ତାଙ୍କୁ ମଧ୍ୟ ୭ ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ କରିଛନ୍ତି ମାନ୍ୟବର କୋର୍ଟ।
ତେବେ ନୀରଦ, ଓକିଲ ସେମାନଙ୍କ ଓକିଲଙ୍କ ପକ୍ଷରୁ କିଛି ଆସୁଛି କି ତଥ୍ୟ, କିଛି ପ୍ରତିକ୍ରିୟା କିଛି ଆସୁଛି କି, ସେମାନେ ହାୟର କୋର୍ଟରେ ଆପିଲ କରିବେ କି ନାହିଁ, ସେ ସମ୍ପର୍କରେ କିଛି ଆସୁଛି ସୂଚନା?
ମଧୁ। ଦେଖନ୍ତୁ, ଯେହେତୁ ସିବିଆଇ କୋର୍ଟରେ ବର୍ତ୍ତମାନ ପ୍ରଦୀପ ସେଠୀ ତାଙ୍କର ଯୋଉ ଅପରାଧ କରିଛନ୍ତି ବୋଲି ମାନି ସାରିଛନ୍ତି ଏବଂ ସେ ବାବଦରେ ଯୋଉ ଚିଟଫଣ୍ଡ ବାବଦରେ ତାଙ୍କର ରାୟ ପ୍ରକାଶ ହୋଇସାରିଛି, ଏ କେସ୍, ଏ ଘଟଣା ନିଶ୍ଚିତ ଭାବରେ ବହୁଚର୍ଚ୍ଚିତ ହୋଇଥିଲା। କାରଣ ପ୍ରଥମ କରି ପ୍ରଦୀପ ସେଠୀ ମାନେ ଯୋଉ ସିବିଆଇ କେସ୍ ଚାଲିଥିଲା ଚିଟଫଣ୍ଡ ମାମଲା, ଯେତେ 44ଟି ଚିଟଫଣ୍ଡ ମାମଲା ଯୋଉ ରହିଛି ସିବିଆଇ ହାତରେ, ତା ଭିତରୁ ଯୋଉ 13ଟି ସିବିଆଇ ର ପଞ୍ଜା ଭିତରକୁ ବର୍ତ୍ତମାନ ଆସିଛନ୍ତି, ତଦନ୍ତ ଚାଲିଛି, ସେ ଭିତରେ ପ୍ରଦୀପ ସେଠୀ ଥିଲେ ପ୍ରଥମ ଯିଏକି ନିଜର ଦୋଷ ସିବିଆଇ ଆଗରେ, ସିବିଆଇ କୋର୍ଟରେ ସ୍ୱୀକାର କରିଥିଲେ ଏବଂ ଏଇ ଚିଟଫଣ୍ଡ ମାମଲାରେ ତାଙ୍କୁ ସଜା ଶୁଣେଇ ସାରିଛନ୍ତି ସିବିଆଇ କୋର୍ଟ। ଏ ଯୋଉ ବର୍ତ୍ତମାନ ଜେଏମଏଫସି କୋର୍ଟରେ ଯୋଉ ଚିଟଫଣ୍ଡ ମାମଲାରେ ଯୋଉ ଠକେଇ ଅଭିଯୋଗ ହୋଇଥିଲା, ତାହା ମୂଳ ପ୍ରଥମ ଖାରବେଳ ନଗର ଥାନା ଅଧୀନରେ ଯେଉଁ କେସ୍ଟି ହେଇଥିଲା, ସେ କେସ୍ ଉପରେ ପୋଲିସ ପକ୍ଷରୁ ଯୋଉ ଚାର୍ଜସିଟ୍ ଦାଖଲ ହେଇଥିଲା, ସେ ଚାର୍ଜସିଟ୍କୁ ଆଧାର କରି ମାନ୍ୟବର କୋର୍ଟ ଜେଏମଏଫସି ତାଙ୍କ ବିରୁଦ୍ଧରେ ୭ ବର୍ଷ ଏବଂ ଶ୍ରୀକୃଷ୍ଣ ପାଢ଼ୀ ଓ ମନୋଜ ପଟ୍ଟନାୟକ ଯିଏ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଏ ୭ ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ରାୟ ପ୍ରକାଶ କରିଛନ୍ତି।
ଓକେ,
ମଧୁ।
ନିଶ୍ଚିତ ଭାବରେ ଯେହେତୁ ସେ ନିଜେ ସ୍ୱୀକାର କରିଛନ୍ତି, ଏଟି ମାମଲାରେ ନିଜେ ସ୍ୱୀକାର କରିଛନ୍ତି ପ୍ରଦୀପ ସେଠୀ, ସେମାନଙ୍କୁ ୭ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଜେଏମଏଫସି କୋର୍ଟ। ଏଟି ଚିଟ୍ଫଣ୍ଡ ମାମଲାର ବର୍ତ୍ତମାନ ଯାହା ସୂଚନା ଆସୁଛି, ଏଟି ଚିଟ୍ଫଣ୍ଡ ମାମଲାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପ୍ରଦୀପ ସେଠୀ, ତାଙ୍କୁ ୭ ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ତାଙ୍କ ସହିତ ତାଙ୍କର ଆଉ ଦୁଇ ନିର୍ଦ୍ଦେଶକ ଏବଂ ଆମେ କହିପାରିବା ତାଙ୍କର ସହଯୋଗୀ ଯେଉଁମାନେ ଥିଲେ ମନୋଜ ପଟ୍ଟନାୟକ ଏବଂ ଶ୍ରୀକୃଷ୍ଣ ପାଢ଼ୀ, ସେମାନଙ୍କୁ ମଧ୍ୟ ୭ ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ହୋଇଛି। ମନୋଜ ପଟ୍ଟନାୟକ, ଶ୍ରୀକୃଷ୍ଣ ପାଢ଼ୀଙ୍କୁ ବି ଜେଲ ଦଣ୍ଡାଦେଶ ହୋଇଛି ଏବଂ ନିଜେ ପ୍ରଦୀପ ସେଠୀ ତାଙ୍କ ଦୋଷ ସ୍ୱୀକାର କରିଥିଲେ ଓଡ଼ିଶାବାସୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ।
ଏଠି ଚିଟ୍ଫଣ୍ଡ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଯାହା ସୂଚନା ରହିଛି, ସେ ନିଜେ ମଧ୍ୟ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ଜେଏମ୍ଏଫ୍ସି କୋର୍ଟ, ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ତାଙ୍କୁ ୭ ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ଦେଇଛନ୍ତି। ଏଠି ଚିଟ୍ଫଣ୍ଡ ମାମଲାରେ ମୁଖ୍ୟ ପ୍ରଦୀପ ସେଠୀ ଏବଂ ତାଙ୍କ ସହିତ ତାଙ୍କର ଦୁଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଏବଂ ଶ୍ରୀକୃଷ୍ଣ ପାଢ଼ୀ ୭ ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ସେମାନଙ୍କୁ ମାନ୍ୟବର କୋର୍ଟ ଶୁଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନୀରବ ପଟ୍ଟନାୟକ ରହିଥିଲେ ଏ ସମ୍ପର୍କରେ ଯିଏ ଅଧିକ ସୂଚନା।